ରହିବ, ମା ବାହାଘର ପୂର୍ବରୁ ମନୁଆକୁ ଦେଲେ କଣ?
6:30 ହେଇଗଲା। ଦେଖନ୍ତୁ, ମ୍ୟାଡ଼ାମ ଆମର ରେଡ଼ି ହେଉଛନ୍ତି। କ'ଣଟା ଖୋଜୁଥିଲ ତମେ, ପାଇଲନି?
ଏଇ ଫାଉଣ୍ଡେସନଟା ସେଇ ଯୋଉ ରାକ୍ଷୀକୁ ଯାଇଥିଲି, ସେଠି ବୋଧେ ଛାଡ଼ି ଦେଇ ପଳେଇଥିଲା ନା ମା ଘରେ ଯୋଉ ଅଯୋଧ୍ୟା ନେଇକି ଯାଇଥିଲି।
ଆଚ୍ଛା, ଏଇଟା ମାଖି ଦଉନ। ମେସିନଟା ଯେମିତି ତାର ଶକ୍ତି ନାହିଁ ନା, ସେଇଭଳିଆ ଶକ୍ତି ହେଇଯିବ ତମର।
ତମେ
ଇଏ ହଉଛି ଆମର ଉଷାର କ'ଣ, ମୁଁ ଆଗରୁ ଦେଖିଥିଲି ଥରେ, high grade multi utility oil, ବୁଝିପାରୁଛ ନା? ତମେ ୟାକୁ ଲଗେଇବ, ମାଲ୍ଟି ୟୁଟିଲିଟି ହେଇଯିବ ତମେ।
ମଲ୍ଟି ହେଇଯିବି ମାନେ ମୁଁ ଆଉ ମୋ ଭଳିଆ
ତମର ଟ୍ୟାଲେଣ୍ଟ, ଯେତିକି ଟ୍ୟାଲେଣ୍ଟ ଅଛି, ତାର ଚାରି ପାଞ୍ଚଟା ଟ୍ୟାଲେଣ୍ଟ ଆହୁରି ଏକ୍ସଟ୍ରା ହେଇଯିବ ତମର।
ଏତେ ଟ୍ୟାଲେଣ୍ଟ ସମ୍ଭାଳି ପାରିବିନି ତମେ।
କାହିଁକି?
ମୋର ଯେତିକି ଟ୍ୟାଲେଣ୍ଟ ଅଛି, ତାକୁ ତ ସମ୍ଭାଳି ପାରୁନ।
ତ କ'ଣ କହିବାକୁ ଚାହୁଁ ତମେ ସକାଳୁ ସକାଳୁ ଟିକେ?
ସକାଳୁ ସକାଳୁ ଏ କହିବାକୁ ଚାହୁଁଛି କି ଆଜି ଦିନମାନ ମୋତେ ବିଲକୁଲ ହଇରାଣ କରିବ ନା କି ପରିଶାନ କରିବ ନା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏ ଯୋଉ କହିଲେ ନା ହଇରାଣ କରିବନି, ମତେ ଉଠିକି ହିଁ କହୁଛନ୍ତି ଆଜି ଘୁଗୁନି ଆଣିବ, ଘୁଗୁନି ଖାଇଦେବ, ଆଉ ମତେ ତରକାରୀ।
ମୁଁ କାଲି ପିଠା କରିଥିଲି ଆଉ ଭଜା କରିଥିଲି ବେଳେ ଇଏ କହିଲେ ଭଜାଟା ନା, ମା କହିଲେ ୟାକୁ ଭଜା ନା କଣ, ଘୁଗୁନି ସହିତ ପିଠାଟା ବଢିଆ ଲାଗେ, ଭଜା ସହିତ ଭଲ ଲାଗେନି। ବେଳେ ମୁଁ କହିଲି କାଲି ତ ଗୁରୁବାର ଥିଲା, ମୁଁ କହିଲି ହଉ ଆଜି ଶୁକ୍ରବାର ଅଛି ଆଉ ଘୁଗୁନି ଆସିବ, ସମସ୍ତେ ଖାଇଦେବା କଣ।
ଆଉ ତ ଘୁଗୁନି ଆଣିବି, ପିଠା ବନେଇବ ତ ଘୁଗୁନିଟା ନିଜେ ବନେଇ ଦଉନ।
ଏଇନେ ମଟର ସିଝେଇବି, ଭିଜେଇବି।
ଆଚ୍ଛା ହଉ, ଦେଖିବା ଆଉ କ'ଣ କରିବା। ପଇସା ଗଲେ ସକାଳୁ ସକାଳୁ ସରୁଛି, ମାନେ ଆଜି ଭୁଗୁନିରୁ ପଇସାଟା ଖର୍ଚ୍ଚ ଷ୍ଟାର୍ଟ ହେବା ହେଉଛି। ଦେଖ ଆଗକୁ ଆଉ କେତେ କ'ଣ ଖର୍ଚ୍ଚ କରୁଛନ୍ତି। ୟାଙ୍କର ଆକ୍ଚୁଆଲି କ'ଣ ଗୋଟେ ଫାଉଣ୍ଡେସନ ଗୋଟେ କ'ଣ ହଜେଇ ଦେଇଛନ୍ତି। 6 ମାସ ହେଲା ଖୋଜୁଛନ୍ତି, ଆଜି ତକ ପାଉନାହାନ୍ତି। ଏ 6 ମାସ ହେଲା ଖୋଜେ ଯଦି ପାଉନ ତ ନଥିବ ଘରେ, ତ ଗୋଟେ ନୂଆ କିଣିବା କଥା।
ଯାଜପୁର ଛାଡ଼ି ଦେଇଛି।
ଆଉ ତ ଯାଜପୁର ବାଲାକୁ ଫୋନ କର, ପଠେଇଦେବେ।
ଫୋନ କରିଦେବେ।
ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ ହେଉଛି। ଆଉ କଦଳୀ ଗୋଟେ ମୁଁ ଖାଇଦିଏ।
ନା।
ଏ ଛଡ଼ାନି କ'ଣ?
ମୁଁ ପୂଜା କରିବି ନା, ସେତେବେଳେ ଭୋଗ ଖାଇବି।
ଛଡ଼ା ଛଡ଼ା ଛଡ଼ା, ଛଡ଼େଇକି ଦିଅ, ଦେଉନ କ'ଣ? ଆଚାର ଟିକେ ଟିକେ।
ଖାଇଦିଅ।
ତମେ ଆଚାର ନିଅ, ଆଚାର ଭୋଗ ଲଗେଇବ, ମୁଁ ସେଗୁଡ଼ା ଖାଉଛି।
ତୁମ ସକାଳ ମତେ ହଇରାଣ କର ନା। ଏଇଟା ଟିକେ ପିନ୍ଧ ନା, କେମିତି ଦେଖା ଦେଖିବା।
କେଣ?
ଦେଖ ଟିକେ।
ଏ ମତେ କାହିଁ ଟିକିଲି ପିନ୍ଧୁଛ ତମେ?
ଦେଖିଲ କେମିତି ଖାଉଛି? ସବୁଦିନ ମୁଁ ସଜା କରିଦେମି ତ। ଗୁଡୁଲି ଥିଲେ ଭଲ ହେଇଥାନ୍ତା, ସେଇ ତମକୁ ସଜା କରିଦେଇଥାନ୍ତେ।
ସିଏ ତ ମତେ ଡେଲି ସଜ କରେ। ମା ପଚାରୁଛି, ଖାସି ମାଂସ ବିଷୟରେ ପଚାରୁଛି ମା। ଖାଲି ଖାଲି ମା ଆଇଁଷ ଆଇଁଷ ଅଛି। ମୁଁ ଏବେ ଯିବି, ତା ପାଇଁ ଅଧା କିଲୋ ମାଂସ ଆଗେ ଆଣିବି, ତାପରେ ଯାହା କଥାବାର୍ତ୍ତା ହବ। ଆଜି ଆଉ ମୋ କୁନୁ ଆମର ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବେ ଚିକେନ। ନା, ସତରେ ଆଜି ଆଣିବି, ଯାଉଛି ନେଇକି ଆସିବି।
ହଁ ପା।
ନା ବାପା, ଏଁ?
ଆଜି ଖାଆନ୍ତିନି, ଆଜି ବା ବାସାନ୍ତ।
ବାପା ଯିବା ଆଜି ତାଙ୍କ ଶ୍ୱଶୁର ଘର, ସେଠି ସେ ଖାଇକି ଆସିବେ।
ସନ୍ତୋଷୀ ବ୍ରତ।
ଆଜି ଶୁକ୍ରବାର, ସନ୍ତୋଷୀ ମାଙ୍କ ବ୍ରତ। ମୋ ମମି କହିଲେ।
ସକାଳେ ଶନିଙ୍କ ପୂଜା।
ସେଥିପାଇଁ ଖିଆ ହବନି।
ତ ମମି ଖାଇବେ ଆମେ କଣ?
କାଲି ଶନିବାର ଶନିଙ୍କ ପୂଜା, ରବିବାର ଦିନ ସୂର୍ଯ୍ୟଙ୍କ ପୂଜା, ସୋମବାର ଦିନ ହଉଛି ଶିବଙ୍କ ପୂଜା, ମଙ୍ଗଳବାର ଦିନ ହଉଛନ୍ତି ତାରିଣୀଙ୍କ ପୂଜା, ମଙ୍ଗଳାଙ୍କ ପୂଜା, ବୁଧବାର ଦିନ ବୁଧ
ନାଇଁ, ଏଇନା ତ ଭଲ ହେଇଗଲା, ଚିକେନ ମଟନ ସବୁ ରାନ୍ଧିବ ଆଉ।
ନା, ଆଜି ଚିକେନ, ସତରେ ଆଜି ଚିକେନ ହବ।
ରବିବାର ଭଲ।
ଦୋକାନ ଖୋଲିଲା କି ନାହିଁ?
ରବିବାର ସୂର୍ଯ୍ୟଙ୍କ ପୂଜା ବାପା।
ପଚାରିକି କହୁଥିଲି ଆଉ ଇଏକୁ।
ରକ୍ତି।
ରବିବାର ବା ସ୍ପେଶାଲ ବାର ତାଙ୍କ ନା, ସେଥିପାଇଁ।
ନା, ଆଜି ଆମର ହେବ ଆକ୍ଚୁଆଲି ବହୁତ ବଢିଆ ବଢିଆ ଲେଗ ପିସ୍ ବାଲା ଚିକେନ। କୁନୁ ଆଜି ରୋଷେଇ କରିକି ଦେବେ।
ବିଲକୁଲ।
ତମେ ପିଛା ନା, ସତରେ ଆଣିବି କହୁଛି, ରାଣକି ଆଜି ଆଣିବି। ମୁଁ ଭାବୁଥିଲି ପରିବା ଫରିବା ଆଣିବି, ଭାବୁଛି ପରିବା ଆଣିକି ଲାଭ କଣ? ତମେ ତ ଆଳୁ ଝୋଳ ଖାଇଦବ, ଆମେ ଖାଇବୁ ଚିକେନ।
ଯୋଉ ସପ୍ତାହ ରବିବାର ନେବ, ସେ ସପ୍ତାହ ନେଇଯିବ।
ହଁ, ଏମିତି ସପ୍ତାହ ବାର ଖୋଜ, ଯୋଉ ଯୋଉ ସପ୍ତାହରେ ରବିବାର ନାହିଁ, ସେଦିନ ଆଇଁଷ ଆଣିବ।
ଏଇ ଏଇ ସପ୍ତାହ ପଡିନି।
କ୍ୟାଲେଣ୍ଡର ଦେଖିଦେବା।
କ୍ୟାଲେଣ୍ଡର ନାହିଁ ବା।
ନା, ମୁଁ ସତରେ ଆଣନା।
ନା, ମୁଁ ଆଣିବି ଆଜି ଖାଇବି। ନା, ସତରେ ଦେଖ, ଆଗରୁ ଟିକେ ଆମର ଅସୁବିଧା ଥିଲା ବୋଲି ଖାଉନଥିଲୁ, ପଇସା ପତ୍ର ନଥିଲା ବୋଲି 50 ଟଙ୍କା ବି ଆମକୁ ଜୁଟୁ ନଥିଲା, ସତ କଥା। ଯେହେତୁ ଆଜି ମୋ ପାଖରେ 50 ଟଙ୍କା ଅଛି, ମୁଁ ଆଣିବି 50 ଟଙ୍କା।
ମତେ ଦିଅ ସେ 50 ଟଙ୍କା, ମୁଁ ଚୁଡ଼ି ଆଣିବି।
ଚୁଡ଼ି?
ହଁ।
ଚୁଡ଼ି ମୁଁ ଅନଲାଇନ୍ ଅର୍ଡ଼ର କରିଦେବି।
ଦେଖନ୍ତୁ ପଇସା ଅଛି, ଦେଖନ୍ତୁ।
ବେଶୀ ଗପୁଛ।
ତମେ ବୋଧେ କମ ଗପୁଛ ନା? ତମେ କମ ଗପୁଛ। ମତେ ପୂଜା କରିବା ହଇରାଣ କରନା କହିବି ସକାଳୁ ସକାଳୁ। ଦେଖନ୍ତୁ, ଆଜି ସମୟ ଅଛି କେତେଟା ବାଜିବ? 17 ବାଜିବ। ଏତେ ବେଳକୁ ମୋର ପୂଜା ସରନ୍ତାଣି। ବେଶୀ ଗୋଟେ ଦେଖି ଯାଉଛନ୍ତି। ଯିବ ଯାଅ ସାର୍।
ହଁ, ମୁଁ ଯାଇ ଘୁଗୁନି ଟିକେ ନେଇ ଆସେ।
ଯାଅ। ହଁ, ତେବେ ବାବୁ ବର୍ତ୍ତମାନ ପଳେଇଲେ ଘୁଗୁନି ଆଣିବା ପାଇଁ। ମୁଁ ବର୍ତ୍ତମାନ ପୂଜା କରିବି।
2 ଦିନ ହେଲା ଖାଇଲା, ଦିଟା ଖାଇଦେଲା, କହୁଛି ଆଜି ଖାଇବିନି ଖାଲି ପେଟରେ।
ଖାଇବିନି କହୁଛି, ପରେ ଖାଇବ।
ତ ଦେଖନ୍ତୁ, ଆମ ବୋଇତାଳୁ ଫୁଲ କିଛି ହେଇଛି, ଭାବୁଛି ତଳିବି ନା, ତଳିବି ନା? ଝୁଡ଼ିଟା ଦିଅନି। ଦାଣ୍ଡ ପାଣ୍ଡ ଛାଡ଼ିଛି ବୋଧେ। ଦେଖନ୍ତୁ, ଗୋଟେ ଦିଟା ହେଇଛି। ପିମ୍ପୁଡ଼ି ଦେଖନ୍ତୁ କେତେ ଅଛି। ଆଉ ଏଇଠି ଗୋଟେ ହେଇଛି, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ପାଖାପାଖି ହେଇଛି। ତଳୁନ ତ, ତମେ ତଳି ଦିଅ। ଏଇ ଏପଟେ ଷ୍ଟାର୍ଟ କରୁନ। ହଁ, ତଳ ସେଠି ଗୋଟେ ଅଛି।
ଭଲ ମତେ କାମରେ ଲଗେଇ ପୂଜା କରନ୍ତାଣି।
ଦିଟା ଅଛି।
ଗୋଟେ ଲେଖା ଥିଲେ ତ ପିମ୍ପୁଡ଼ି ଫୁଲ ସେ ମତେ ଦେଇଦେବେ।
ଆରେ, ସେ ଥାଏ ବୋଲିକରି କିଛି କାମରେ ଆସେ। ତାକୁ କହିଦେବ ନା, ସେ ପୁରା ତଳି ଦିଅନ୍ତା। ସେଠି ହେଇଛି କି?
ଝୁଡ଼ଙ୍ଗ ଗୁଡ଼ା।
ଝୁଡ଼ଙ୍ଗ ହେଇଛି, ଶୁଖିଗଲାଣି।
ଶୁଖିକି ମଞ୍ଜି ହେଇଗଲାଣି।
ସେ ଝୁଡ଼ଙ୍ଗ ଗୁଡ଼ା ପରେ ପରେ ତଳିବ। ଏଇ ଯୋଉ ଫୁଲ ଗୁଡ଼ା ତଳିଦ। ଏଇଠି ଦିଟା ଅଛି। ଆଉ ବାଡ଼ିରେ ମୁଁ ଦେଖିକି ଆସେ, ଯଦି ହେଇଥିବ ମୁଁ ନେଇ ଆସିବି, ତମେ ଯିବା ଦରକାର ନାହିଁ, ହେଲା। ଆଉ ଏପଟେ ହେଇଛି କି ନା? ହେଲା, ଏପଟେ ନାହିଁ। ହଁ, ଠିକ କହିଲୁ।
ଠିକ କହିଲି।
ତମେ ଖାଇବ ବୋଇତାଳୁ ଫୁଲ ବରା, ଆମେ ଖାଇବୁ ଚିକେନ, ବୁଝିପାରୁଛ? ଆଜିଠୁ ଷ୍ଟାର୍ଟ। ଗୋଟେ ବର୍ଷ ହେଲା ଚିକେନ ଆମେ ଖାଇନଥିଲୁ ୟାଙ୍କ ପାଇଁ। ତମେ କହିଥିଲ ଯେ ମୁଁ, ତମେ ଆଗରୁ କହିନଥିଲ, ବର୍ଷେ ବତକ ତମେ ଖାଇବନି। ବର୍ଷେ 6 ମାସ ଆମେ ଖାଇଲୁନି ବାହାଘର ସରିକି।
ନା ନା।
ନା ନା କଣ? ତାହେଲେ ଯିବି, ସତରେ ନେଇକି ଆସିବି।
ନା।
ମସଲା ଫସଲା ବାଟିଥାଉ।
ନା।
ନା, ରସୁଣ ଫସୁଣ, ପିଆଜ ଫିଆଜ ଟିକେ କାଟି କୁଟା ଦେ।
ନା ମା।
ସକାଳ ମୁଣ୍ଡିଟା ହବ ଆଉ।
କରିବି, ରବିବାର ଦିନ ଆଣିବ।
ନା ନା, ଆଜି ଆଣିବି ତ। ଶୁକ୍ରବାର ତମ ଘରେ ବି ଆଜି ମୁଁ ଫୋନ କର, ଦେଖ ମଟନ ହେଇଥିବ।
ନା।
ନା ନା, ଆଣିଥିବେ। ମୁଁ ଭାଉଜକୁ ଟିକେ ଫୋନ କରୁଛି। ତାଙ୍କୁ ତମ ଘରେ ଯାହା ହେଇଥିବ ଆମ ଘରେ ସେଇଆ କରିବା।
ଆମ ଘରେ ଶୁକ୍ରବାର ଆମର ଆଇଁଷ କେହି ଖାଆନ୍ତିନି, ଆମର ଅରୁଆ ଭାତ ଡାଲମା ହୁଏ।
ଭାଉଜ ଆଜି କଣ, ଭାଉଜ ଆଜି ବାହାରେ ବସିକି ବଢିଆ କଣ ମାଛ ମୁଣ୍ଡ ଆଉ ପଖାଳ ଖାଉଥିବେ। ଫୋନ କର ଦେଖିବ। ଆଉ ଯଦି ଭାଉଜ ଖାଉଥିବ ନିହାତି କମେଣ୍ଟ କରିବ ଭିଡ଼ିଓରେ।
ଆଜି ଶୁକ୍ରବାର, ଭାଉଜ ଖାଉନଥିବେ ଦେଖିବ।
ଖାଇବେ ଆଜି।
ତୁମ ସବୁ ଜାଣି ଦେଇଛନ୍ତି।
ଆଉ ଦେଖ, ଭାଉଜ ମତେ କାଲି କହିଥିଲେ ମୁଁ କାଲି ଖାଇବି ମାଛ ବୋଲି।
ଯିବେ, ଯାଅ ଖାଇବ।
ତ ଦେଖନ୍ତୁ, ପିମ୍ପୁଡ଼ି ଗୁଡ଼ା କୁନୁ ବାଛି ବାଛି ଖାଇବେ, ଆମେ ଫୁଲ ଖାଇବୁ। ଆଉ ଏ ପୋକ ବି ନେଇ ଆସିଛନ୍ତି। ଏଇ ଦେଖ କେତେ ପୋକ। ଏ ଘରେ ପୋକ କରିବ ନା କଣ?
ଆସିଗଲେ ବର୍ତ୍ତମାନ ବାବୁ ଆମର ପନିପରିବା ନେଇକି, କାରଣ ଗତ ବୁଧବାର ବାବୁ ହାଟ କରିନାହାନ୍ତି, ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ବାବୁ ଯାଇଥିଲେ।
ଆରେ, ମୁଁ ଭାବିଥିଲି ବୋଧେ ପରିବା ଆସିନଥିବ, ସେଥିପାଇଁ କମ ପଇସା ଧରିକି ଯାଇଥିଲି। ଦେଖିଲା ବେଳକୁ ପଇସା ଉଠିଲାନି। ମୁଁ ଟିକେ ଆମ୍ବ ଲୋଭରେ ଆଣି ଆସିଲି। ଯେ ପାଚିଲା ଆମ୍ବ।
ଆଚ୍ଛା।
ଏଟା ନିଅ, କିଏ ଖାଇବ?
ଲାଉ।
ବାହାରେ କିଏ ଖାଇବନି। କେତେ ଟଙ୍କା କହୁନ ଏଟା?
10 ଟଙ୍କା ବାପା କହୁଛନ୍ତି।
ହଁ, ହେଲା। ଆଉ ଭେଣ୍ଡି ଅଣା ହେଇଛି, ଆଉ ପାଚିଲା ଆମ୍ବ ନା ଖାଇଦେ ଗୋଟେ। ଖାଲି ପେଟ ଖାଆନା। ଏଇ ଯୋଉ ଚଷମା ବାଲା ସବୁ ଗୁଡା ନେଇଗଲା, ଗୋଟେ ଟ୍ରେନ୍ ନେଇଗଲା 100 ଟଙ୍କାରେ।
ହଁ।
ହଁ, ଏ ପାଚିଲା ଆମ୍ବ ଏତେ ଗୁଡା ଆଣିକି କଣ କରିବ? ପଚିଯିବ, କିଛି ଲାଭ ନାହିଁ ନେଇକି। ତାପରେ ଜହ୍ନି ଆଣିଛି, ହେଲା। ଆଉ କଣ ଆଣିଛି ଦେଖେଇଦେବ ପରେ ଆଉ।
ମିଠା ଅଛି।
ତ ଦେଖନ୍ତୁ କୁନୁ ଆଜି କଣ କରିଛନ୍ତି ଆମ ତାୱାକୁ। କେତେ ଘଣ୍ଟା ଲାଗିଲା ୟାକୁ? ଏ ମା ଦେଖୁବା ଆଇଲୋ, କେମିତି ମାନେ ପୁରା ନୂଆ ଭଳିଆ ଘଷି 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 ତାକୁ ଛଡେଇ ଦେଇଛନ୍ତି। ଦେଖନ୍ତୁ, ଦେଖ ଦେଖ।
ଘଣ୍ଟେ।
ଘଣ୍ଟା ଘଣ୍ଟା ଲାଗିଛି। ହେଁ, ସତରେ ପୁରା କଳା ହେଇଥିଲା ନା, ଏଇଭଳିଆ କଳା ଥିଲା। ଦେଖନ୍ତୁ, ଏଇଭଳିଆ କଳା ଥିଲା, ପୁରା ସଫା କରିଦେଇଛନ୍ତି।
ସେ ଜାଲିଟା ବି ଭଲ ମାଜି ହଉଛି ସେଥିରେ।
ଆଚ୍ଛା, ତ ଆମର ଆକ୍ଚୁଆଲି ଆସିଛି ଆଜି ଘୁଗୁନି। ଯେହେତୁ କାଲି ମତେ ଇଚ୍ଛା ହେଇଥିଲା ନା, ତ କାଲି ଖାଇପାରିନଥାନ୍ତେ, ଗୁରୁବାର ଥିଲା, ତ ତେଣୁକରି ଆଜି ଅଣା ହେଇଛି ଘୁଗୁନି। ତା ସାଙ୍ଗକୁ ହବ ଆମର ଚକୁଳି ପିଠା। ତ ଚାଲନ୍ତୁ ଦେଖିବା, ଚକୁଳି ହେଇସାରୁ, ଖାଇକି ଦେଖିବା କେମିତି କଣ ହେଇଛି।
କଣ ଖାଇଲ ତୁମେ?
ମୋର କାଇଁ?
ତୁମେ ଖାଇସାରିଲଣି ପା।
ହୁଁ, କେମିତି ଲାଗୁଛି କୁହ ଘୁଗୁନି ସହିତ ପିଠାଟା? ମତେ ତ ଲାଗୁନି, ମୁଁ ଜାଣିପାରିଲିନି, ବୁଝିପାରୁଛ?
ମତେ ଦେଖି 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 ଦେଖି, ମୁଁ ତମ ହାତ ଦେଖ, ଦେଖ ତ ତମ ହାତ, ହାତ ଦେଖାଅ ତମର। ମିଛ କଥା କହୁଛ ଭାଇ।
କାଇଁ?
ହାତ ପଛ ପଟେ କାଇଁ ଲୁଚେଇଛ? ଦେଖାଅ, ଥାଳି କଣ ଅଛି ହାତ?
ଏଇ ଚାଟିବି ବା, ଏଇଗୁଡ଼ା ଖାଲି ଘୁଗୁନି ଟିକେ ଚାଟିଛି, ପିଠା ଦେଇଛ ମତେ। ଖାଲି ଏତିକି ଖାଇକି ଦେଖ କେମିତି କଣ ଲାଗୁଛି। ତମର କଣ ପେଟ ଖରାପ ହେଇଯିବ, ତମେ ଖାଉନା।
ଏଇଟା କ'ଣ ହାଟଟା ନା କଣ? ଏଇଟା ପକଉଥିଲା।
ଏବେ ସେ ମାଙ୍କର ହେଇଥିବ।
ରୂପାଟା?
ନା, ମୁଁ ନେଲି।
ବାପା ସେଥିରେ ଗୋଟେ ପାଇଛନ୍ତି ସୁନା କଲର, କହୁଛନ୍ତି ଏଟା ସୁନାଟା, ଆଜି ଧରିକି ଆସି କହୁଛନ୍ତି ରୂପାଟା। ଆମ କଣ ଘରେ ସୁନା ରୂପା ଖାଲି ଘର ବାହାରେ ଯିବୁଛି ନା କି? ଘରେ ରଖିବା ଜାଗା ନାହିଁ ବୋଧେ।
ବହୁତ ଶସ୍ତା। ତ ଦେଖନ୍ତୁ, ଆଉ ଥରେ ଆମ ସମ୍ପତ୍ତି ବିକିକି ବର୍ତ୍ତମାନ ମା ନେଇ ଆସିଛନ୍ତି ଗୋଟେ ବହୁତ ହି ସୁନ୍ଦର ଜିନିଷଟି। ଆଚ୍ଛା, ଇଏ ଝୁମିକା ସମ୍ପତ୍ତି ଅଲଗା, ଇଏ ଆମ ସମ୍ପତ୍ତି। ଡବାରେ ଯୋଉ ଅଛି ଇଏ ଆମ ସମ୍ପତ୍ତି, ଜରି ଯୋଉ ଅଛି ଝୁମିକା ସମ୍ପତ୍ତି। ଦେଖିବା, ବାଲ୍ଟିଟା ଭଲ ହେଇଛି।
ତୁମର ମାମୁଁ ଦୁଇଟା ହେଲାନି।
ହୁଁ, ଆଉ ଗୋଟେ ଯୋଉ ଛୋଟଟା ଥିଲା ଯେ ଏଇଭଳିଆ, ଆଉ ବଡ଼ ନଥିଲା?
ନାଇଁ, ଏମିତି ଛୋଟ
ସେ ମନା ଥିଲା କି ଦବନି ବୋଲି ନା ବଡ଼ ନଥିଲା ନା ଏଇଭଳିଆ ସାଇଜ?
ଏଇଭଳିଆ ନି। ଆଉ ଗୋଟେ ଦେଖିବି, ଆଉ ଥରେ ଏତିକି ନେଲି।
ହଁ, ସେତିକିରେ ହେଲାନି, ଯା ହଉ।
ବାହାରି ଅଛି ସେଇ ପାଖ ବାହାରି।
ହୁଁ, ଆଉ ତୁମେ କିଏ କରି ସେଠି?
ଭଜିରେ ବାଢ଼ମି ରକମ ବାଲ୍ଟି।
ତମେ ଇଏ ଖୋଲିବ, ଏଇ ଯୋଉ ଭଜରେ ବାଡାବାଡି ପାଇଁ କଣ କୁହନ୍ତି ତାକୁ, କ୍ୟାଣ୍ଟିନ ନା କଣ?
ହୁଁ।
କଣ କୁହନ୍ତି ତାକୁ?
କ୍ୟାଣ୍ଟିନ୍ ନା କ୍ୟାଣ୍ଟିନ୍ କଣ?
କଣ ଆଳୁ ସାରୁ କୁହନ୍ତି, ଯାହା ବି କୁହନ୍ତି।
ଯାହା ବି କୁହନ୍ତି।
ମୁଁ ଗାଧେଇବାକୁ ଯାଉଥିଲି, ଦେଖିଲି ଆମ୍ବ ଗୋଟେ ଖାଇଦିଏ, ପ୍ରୋଟିନ୍ ଟିକେ ମିଳିବ ତ ଗାଧେଇବାକୁ ଶକ୍ତି ମିଳିବ। ଆଉ ମଗ ଉଠେଇ ହବନି ହାତରୁ।
ଆଚ୍ଛା, ଆମ ଖଟା ଖାଇଲେ ଶକ୍ତି ମିଳେ ଯେ, ମୁଁ ଭୁଲି ଯାଇଥିଲି।
ଖଟା କନା ଜମା।
ବାଇଗଣ।
ଅପମାନ ହେଇଯିବ ଆପଣଙ୍କୁ ଏଇ
ନା ମା, ବାଇଗଣ ଆଣିନାହାନ୍ତି ଆଜି। ବାଇଗଣ କଣ ପାଇଁ ଆଣିନା?
ଏଇ ଗୋଟେ ଗୋଟେ।
ବାହାରି ନଥିଲା ତ। ମ୍ୟାଡାମ ତାହେଲେ ଆଜି କରିବ କୋଳଥ ଡାଲି ଏ ବାଲ୍ଟିଟା ନା?
ବାଲ୍ଟି ବାଲ୍ଟି ହବ ନା, ଏଇଭଳିଆ ଆଉ ତିନି ଚାରିଟା ରଖିବା।
ଏ ବାଲ୍ଟିଟା ନେଇକି ଯାଅ ତମ ଘରକୁ ଯାଜପୁର, ହେଲା?
ମନ ବାହାଘରେ କାମରେ ଆସିବ।
ବାଣ୍ଟିବା ପାଇଁ କାମରେ ଆସିବ ନା ସେଇ ଯୋଉ ଯାହା ହେଇଥିବ ବାଲ୍ଟି ନେଇକି
ସେ ସବୁଥିରେ କାମରେ ଦବ।
ଏତିକି ବାଢିବ ବାଢିବ, ତାପରେ ଯାହା ପଡିବ ବାଲ୍ଟି ନେଇକି ପଳେଇ ଆସିବ।
ବାଲ୍ଟି ନବାରେ ବି କାମ ଦବ, ଦବାରେ ବି କାମ ଦବ।
ମୁଁ ଯିଆ ଟିକେ ଦେଇଥିଲି ଚୁଟିକା ପକେଇକି ମତେ ମନ ନାହିଁ ଘରେ ମନ।
ଆଉ ଚୁଟିରେ ଯଦି ଏଭଳିଆ ଜିନିଷ ମିଳିବ ତାହେଲେ କିଏ ପକେଇବାକୁ ଯିବ?
ଯୋଉ ଗିଫ୍ଟ କଥା କହୁଥିଲା ନା, ଏଇଟା ଦେଇଦବ।
ହଁ, ବାହାଘର କଣ ଦେବେ? ଏଇଟା ଦେବେ ବାଲ୍ଟି। ଇଏ ସବୁଆଡୁ କାମରେ ଦବ, ଭିତରେ ବି ବାହାରେ ବି ସବୁଆଡୁ। ଯୁଆଡେ ଯିବ ବି, ବାହାରକୁ ବୁଲିବାକୁ ଗଲେ ବାଲ୍ଟି ତ ନିହାତି ଦରକାର ନା, ସାଙ୍ଗ
ତୁମର କ୍ଷୀର ଧୋଇବେ ନେଇଯାଅ।
କ୍ଷୀର ଟିକେ ହବ ବାଲ୍ଟି।
ନା, ମନୁଆକୁ ଏଇଟା ଦବା।
ମନୁଆ ପାଇଁ ଗିଫ୍ଟ ନା କଣ? ମା ଦେଲେ ବାହାଘର।
ରୂପାର ବାଲ୍ଟି ଥୋଡି ନା, ଏଟା ପିତ୍ତଳଟା, ଏଇ ସରି ଆଲୁମିନିୟମଟା।
ଆଚ୍ଛା।
ରୂପାର ବାଲ୍ଟିଟା ଦେଖୁଛ ନା?
ଟାଇଟଲ ରହିବ, ମା ବାହାଘର ପୂର୍ବରୁ ମନୁଆକୁ ଦେଲେ କଣ?
ମୁଇଁ କେନେ ଦେବି ଗୋ? ତୁମେ ଦବ। ମୁଁ କେନେ ଦେବି ଗୋ? ମୁଇଁ ଏମିତି ଜିନିଷ।
ତମେ ଏଟା କିଣିକି ଆଣିଛ?
ପ୍ୟାକିଂ କରି ରଖିଦେଇଥା।
ମୁଇଁ ଭଲ ଜିନିଷ
ବଡ ଗୋଟେ ଡବାରେ ଇଏ କରିକି ଦବା।
ଭଲ ମଜା ହବ ନା?
ହୁଁ। ଏଇ ଯୋଉ କଂସାରେ ଯୋଉ ଲେଖି ଦେଇଛନ୍ତି ନା, ସେମିତି ଲେଖିଦେବ ଏଠି।
ମନୁଆ ବୋଲି।
ସୁଭାଷିନୀ।
ଓହୋ, ମୁଁ ମୋ ନାଁ ଲେଖିବି?
ସେତେବେଳେ ସିନା ମନୁଆ ମନେ ରଖିବେ ଯେ ମୋ ଭଉଣୀ ଯାଉ ଦେଇଛି।
ମୋ ନାଁ କାଇଁ ଲେଖିବି? ମୁଁ ତମ ନାଁ ଲେଖିବି।
ମୁଁ ଥରେ ଏଇଟା ଦେବେ, ତମେ ଦେବ।
ତମେ ଦେବ, ମୁଁ କାଇଁ ଦେବି? ଆଉ ମା କହୁଛନ୍ତି ସିଏ ଦେବେନି, ମୁଁ ଦେବିନି।
ମୁଇଁ କେନେ ଦେବି? ମୋ ଛୁଆର କେମିତିଟା?
ମୁଇଁ ବି କେନେ ଦେବି ମୋର ଭାଇଟା? ତମେ ହିଁ ଦବ। Hello hello hello.
ତୁମର ପୁତୁରା ଅନୁସାରେ ବାହାଘର ଦେବି।
ଏଇଟା ଏମିତି କର। ଏଇଟା ଯଦି ଯୋଉଦିନ ବାଇକରେ ଯିବା, ଏଇଟା ତମେ ପିନ୍ଧିବ।
ଟୋପି।
ବାଇକରେ ଯିବା ମନ ବାହାଘରେ।
ଗରମରେ ମୋ ମୁଣ୍ଡ ରହିବ ନା?
ଏଇଟା ହେଲମେଟ କରି ପିନ୍ଧିକି ଯିବ। ଆଉ ଏ ଦେଖନ୍ତୁ ମା ଏଠି ଆକ୍ଚୁଆଲି ଆମର କୋଳଥ ନା, କୋଳଥ ଇଏ କରୁଛି। ଗାଧେଇକି ପୁରା ଫ୍ରେଶ ହେଇକି ଆସିଗଲି ଦେଖନ୍ତୁ। ଆଉ ଏମାନେ ବସିଛନ୍ତି ପୁରା ଥିଏଟରରେ, ପୁରା ହଲରେ ବସି ଦେଖନ୍ତୁ, ସ୍ପ୍ରାଇଟ୍ ବି ପିଉଛନ୍ତି, ପୁରା ବଡ଼ ବାଲା, 2 ଲିଟର ବାଲା ନା। ଆଉ ଏଠି ଆମର ଚାଲିଛି ରବର ବାନ୍ଧିବା ମୋବାଇଲରେ, ଆମର ହିଁ ବ୍ଲଗ ଚାଲିଛି। ଏଇ କୁନୁ ଭାଙ୍ଗିଦେଲେ, ଡିସପ୍ଲେ ଖସି ଯାଉଛି ନା, ତା ଅଠାଟା ଆକ୍ଚୁଆଲି ଖସି ଯାଇଛି। ସେଦିନ ଆକ୍ଚୁଆଲି କୁନୁ ଦେଖୁଥିଲେ ପୁରା ଡିସପ୍ଲେ ତ ତାଙ୍କ ଦେହରେ ନା ମୁଣ୍ଡ ଉପରେ ଡିସପ୍ଲେର ଅଠାଟା ଆକ୍ଚୁଆଲି ଖସି ଯାଇଛି। ଦେଖନ୍ତୁ, ଆମର ହିଁ ବ୍ଲଗ ହିଁ ଚାଲିଛି। ମୋର ଆଶା ଯେ ଆପଣମାନେ ବି ଏମିତି ଦେଖୁଥିବେ ଶାଶୁ ବୋହୂ ମିଶିକି ୟାଙ୍କ ଭଳି ସପରିବାର ନା। ବେକାର ଖାଲି ଥଣ୍ଡା ପିଉଛ, ଟିକେ ଖାଇଦିଅ କିଛି ଚିପ୍ସ ଫିପ୍ସ, ବଢ଼ିଆ ଲାଗିବ ନା। ନା କହିବ ନହେଲେ ମୁଭି ଦେଖୁଛୁ ଆମେ, କିଛି ଆମେ ଦଉନ କିଛି। ପପକର୍ନ ଆଣିଦେବି ନା? ମକା ଅଛି ବା, ଭାଜିକି ଆଣିଦେବି। ମତେ ଗୋଟେ ଦିଅ, ତମେ ଖାଇ ଦଉଛ ନା କଣ ସବୁ? ଯାଉ, ସ୍ପ୍ରାଇଟ୍ ଟିକେ ପିଇଦିଅ, ବଢ଼ିଆ ଲାଗିବ।
ଗରମ ଯୋଉ ଅଛି, ଖାଲି ପାଣି ପିଇବାକୁ ଇଚ୍ଛା।
ହୁଁ, କହିଲ ତମେ?
ହଁ, ଏଇ ଭୃସଙ୍ଗ ପତ୍ର।
ଆଚ୍ଛା, ତ ଚାଲନ୍ତୁ, ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି, ଗୋଟେ ଡାଳ ଭୃସଙ୍ଗ ପତ୍ର ଆଣିବା। ବାଡ଼ିରେ ତ ଅଛି, ବାଡ଼ିରେ ତ ଅଛି ଆମର। ଆଉ ଯେଉଁମାନେ ଆଗରୁ ଦେଖିଥିବେ ସେମାନେ ନିହାତି ଜାଣିଥିବେ ଯେ ଆମର କେଉଁଠି ଭୃସଙ୍ଗ ପତ୍ର ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ବାଡ଼ିରେ ପହଞ୍ଚିଗଲି। ଏଇଟା ତ ଆମର କୁନ୍ଦୁରି ଗଛ ଆକ୍ଚୁଆଲି ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଛି। ଏ ତ ଛୋଟଟା ଅଛି, ମେନ୍ଟା ହେଲା ଆମର ସେ ଭିତରେ। ତ ମୋତେ ତ ଟିକେ ଡର ଡର ଲାଗୁଛି, କାରଣ ଯେବେଠୁ ସାପ ବାହାରିଛି ନା, କୁନୁ ଏଇଠି ଗୋଟେ ସାପ ଦେଖିଥିଲେ ହେଲା ନା, ତ ତେଣୁକରି ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ସେଇ ଗଛଟା ମୁଁ ନେଇ ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଛୋଟିଆ ଡାଳ ଟାଣିଛି, ଏତିକି ହେଇଯିବ ବୋଧେ। କୁନୁ, ଏତିକି ହେଇଯିବ ତ? ଲାଗୁଛି ତ ହେଇଯିବ। ହେବ ତ ନା ହେବନି?
ହବ।
ହେଁ?
ହଉ, ତମେ ଏତେ ପରିଶ୍ରମ କରିକି ଆଣିଛ ମାନେ ହବ।
ହେଁ?
ଧନ୍ୟବାଦ, ହେଇଯିବ। ଚାରି ପାଞ୍ଚଟା ହିଁ ଦରକାର ଥିଲା। Thank you.
ପୁରା ମହକି ଯାଉଛି ବାସ୍ନାରେ। ତ ଦେଖନ୍ତୁ, ଆମର ବଢ଼ାବଢ଼ି ସରିଯାଇଛି। ଯେହେତୁ ଆମର କଞ୍ଚା ଲଙ୍କା ନାହିଁ, କୁନୁ ଆଣିଛନ୍ତି ଆମର ଶୁଖିଲା ଲଙ୍କା। ଆଉ ଏପଟା ସବୁଠୁ ବଢ଼ିଆ ଜିନିଷଟା ହେଇଛି ଆମ୍ବ, ପାଚିଲା ଆମ୍ବ ଯେଉଁଟା ସକାଳେ ଆଣିଥିଲି। ଆଉ ହେଇଛି ଆମର ଆଜି ହେଇଛି ଆମର କୋଳଥ ଡାଲି, ଲାଉ ମିକ୍ସ ହେଇଛି। ଆଉ ଏଇଟା ହେଲା ଆମର ବୋଇତାଳୁ ଶାଗ, କଲରା ଭଜା ଆଉ ଗୁଆଁର, ତା ସାଙ୍ଗକୁ ବୋଇତାଳୁ ଫୁଲ ବରା ଆଉ ଭେଣ୍ଡି ଆଉ ପୋଟଳ ପୋଡ଼ା ଆଉ ଗରମ ଭାତ, ଆଉ ବାପାଙ୍କ ପାଇଁ ପଖାଳ। ଆଉ ଆମର ହେଉଛନ୍ତି କୁନୁ। ଆଉ କୁନୁ ଆମର ପାଣି ଦେଇକି ଖାଇବେ ବୋଧେ।
କଣ ପାଇଁ?
ଆଉ ବାକି ସବୁ ମୋର, ଆଉ ତମେ ପାଣି ଦେଇ ଖାଇବ ଆଉ।
ଏତେ ସବୁ ଜିନିଷ କରୁଛି ପାଣି ଦେଇକି ଖାଇବା ପାଇଁ?
ହଁ।
ହଁ।
ଭାତ ଖାଇବ, ପାଣି ପିଇବ, ଗିଳି ହେଇଯିବ।
ତମେ ଖାଉନ।
ପରିବା ତରକାରୀ କଣ ଦରକାର?
ତମେ ଖାଅ।
ନା, ମୁଁ ସେମିତି ଖାଇପାରେନି ବା, ତମେ ତ ସେମିତି ଖାଇପାର ନା।
ତମେ ଖାଅ।
ଯାଜପୁରିଆ ଲୋକର ଟ୍ୟାଲେଣ୍ଟ ଏଇଆ, ପାଣି ପିଇଦେବେ। ତ ଟାଇମ୍ ହେଇଗଲା ବର୍ତ୍ତମାନ 12:30। ଚାଲନ୍ତୁ ଖାଇନେବା। ଆଉ ଏପଟେ ଆମର ବସିଛି ଆଉ ଗୋଟେ ଆଇଟମ୍, ସେ ହେଉଛି ଆମର ଭେଣ୍ଡି ଆଉ ଆଳୁ ଭଜା। ଦେଖନ୍ତୁ, ଭଜାଟା ବହୁତ ବଢ଼ିଆ ଲାଗୁଛି, ଲାଗୁଛି ତ ବଢ଼ିଆ ହବ। ଦେଖିବା ଖାଇକି କେମିତି କଣ। କୁନୁ, ଏ ହାଲକା ହାଲକା କଞ୍ଚା କଞ୍ଚା ତ ବଢ଼ିଆ ଲାଗିବ, ନାଳୁଆ ନାଳୁଆ। ହଁ, ବନ୍ଦ କରିଦିଅ, ବନ୍ଦ କରିଦେଉଛି ଗ୍ୟାସ୍। ଏଁ ଦେଖନ୍ତୁ କୁନୁର ଆମର ବ୍ୟାକୁଳତା, ବାଡ଼ିକୁ ଆସିଛନ୍ତି। ଆଉ କିଛି ଦିନ ହେଲା, ପାଖାପାଖି କେତେ ଦିନ ହେଲା କୁନୁ? 7-8 ଦିନ ହେଲା ଆମେ ଆଉ ଜମା ବାଡ଼ିକୁ ଆସୁନୁ। ତାର କାରଣ କୁନୁ କହିବେ।
କଣ ତା କାରଣ?
କଣ?
ଖରା ବହୁତ ହଉଥିଲା, ସେଥିପାଇଁ ଆସିପାରୁନଥିଲୁ। ଏବେ ପାଗ ଟିକେ ଭଲ ଲାଗୁଛି, ଟିକେ ବୁଲିବାକୁ ପଳେଇ ଆସିଲୁ।
ଆଉ କ'ଣ 5G?
ହଁ, ଯେହେତୁ ଆମର 5Gର ନେଟୱାର୍କ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଯେଉଁଟା ଆମେ ୟୁଜ୍ କରୁଥିଲୁ, ବର୍ତ୍ତମାନ ସେଟା ୟୁଜ୍ ନ କରି ଆଉ ଗୋଟେ 5G use କରୁଛୁ, ଯେଉଁଟାକି ଆମ ଘରେ ମଧ୍ୟ ପାଉଛି ସେ ନେଟୱାର୍କ। ଆଉ ବାଡ଼ିକୁ ଆସିବାକୁ ପଡ଼ୁନି ଏତେ, କାରଣ ଆଗରୁ ଯେଉଁ ନେଟୱାର୍କ ଆମେ ବ୍ୟବହାର କରୁଥିଲୁ, ସେଥିରେ ଆମକୁ ବାଡ଼ିକୁ ଆସିବାକୁ ପଡ଼ୁଥିଲା, କାରଣ ବାଡ଼ିରେ 5G ପାଉଥିଲା। ଏବେ ଯେହେତୁ ଘରେ 5G ପାଉଛି ଆଉ ସବୁ ଜାଗାରେ ପାଉଛି, ସେଥିପାଇଁ ଏତେ ବାଡ଼ିକୁ ଆସୁନୁ।
ଆଉ ଏଠି କ'ଣ ଦେଖୁଥିଲ?
ଏଠି ମୁଁ ବହୁତ ବ୍ୟାକୁଳର ସହିତ ମୁଁ ଦେଖୁଛି ବର୍ତ୍ତମାନ ଓ ଅପେକ୍ଷା ମଧ୍ୟ କରିଛି, ଆମର କୋଉଦିନ କଦଳୀ ହବ।
ଲଗେଇବାରେ ପାଖାପାଖି ବୋଧେ 9
ଏତିକି ବଡ଼, ଗତ ଥର ଏତିକି ବଡ଼ ଗଛଟାରେ ଫଳିଥିଲା ଗୋଟେ ଖାନ୍ଦି। ହଁ।
ଫଳିବ ଭଳିଆ ଲାଗୁଛି।
କାରବାଇଡ ଦେଇଦେଲି ପୁରା ଟୋଟାଲି, ପୁରା ମାନେ କଣ କନି, ପୁରା ଖାନ୍ଦି ସାରା କାରବାଇଡ ଦେଇଦେଲି, ସବୁ କଦଳୀ ମାନେ ଆଜି ଦେଇଦେଲି, ସକାଳେ ପାଚିଗଲା, ସବୁ ବର୍ବାଦ ହେଇଗଲା।
ଏତେ କାରବାଇଡ ଦେବୁ 25
ସେଇଆ ପା।
ମତେ ଲାଗୁଛି ଏଇଥରକ ବାହାରିବ ବୋଧେ, କାରଣ ଏଇ ମୋଡ଼ଟା ଟିକେ ଅଲଗା ପ୍ରକାରର ଅଛି।
ତାକୁ ନଜର ପକାଉନ ତମେ।
ମୁଁ ଦେଖି ଦେଖି ମନ ଦୁଃଖ ହେଇଯାଉଛି। ଗୋଟେ ତ ଆମର ଅମୃତଭଣ୍ଡା ଗଛ, ସେ ତାର ଫଳିଲାଣି, ତାର ଫୁଲ ଖାଲି ହେଇ ହେଇକା ଯାଉଛି।
ଏଇ ଗଛଟା।
ଆଉ ବାକି କଦଳୀ ଗଛ ଅଛି, ଭଗବାନଙ୍କ ଦୟାରୁ କେବେ ହଉଛି କେଜାଣି। ଗୁଆ ଗଛ ଥିଲା, ତାକୁ ତ ଆମର ବିଲେଇ ନାନୀ ଭାଙ୍ଗିଦେଲା।